ଶୀତ ଦିନରେ ଆମର ଅପରାଜିତା ଗଛର ଫୁଲର ମାତ୍ରା କମିବା ସହିତ କିଛି ଗଛର ପତ୍ର ବି ଝଡ଼େଇଥାଏ। ଆଉ ବେଳେବେଳେ ତ ଆମର ଅପରାଜିତା ଗଛରେ ବହୁତ ସାଁବାଳୁଆ ଆଉ ଏଫିଡ଼ର ସମସ୍ୟା ଲାଗି ରହେ। ଆଉ ବେଳେକେ ଏଇ ଏଫିଡ଼ ପାଇଁ ଆମ ଗଛ ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ, ଯେଉଁଥିପାଇଁ ଆମକୁ ସେଇ କଲେକ୍ସନର କିଛି ଆଗକୁ ମିଳିବ ବୋଲି ଗ୍ୟାରେଣ୍ଟି ହିଁ ନଥାଏ। ତ ମୋର ଯେହେତୁ ଏଇଗୁଡ଼ାକ ସବୁ ବାଇଗଣୀ ରଙ୍ଗର ଅପରାଜିତା, ତା ସାଥିରେ ଧଳା ରଙ୍ଗର ଥୋପା ଅପରାଜିତା, ନୀଳ ରଙ୍ଗର ଡବଲ୍ ପେଟାଲ ଯେଉଁଟାକି ଥୋପା ଅପରାଜିତା, ଆହୁରି ବହୁତ ସାରା ଅଛି ନାଲି ରଙ୍ଗର ଗୋଟେ ପାଖୁଡ଼ିଆ। ତ ସେସବୁ ଗଛର ତ ମୋ ପାଖରେ ଅଛି। ତା ଦେହରୁ ପତ୍ର ବି ହାଲକା ଝଡ଼େଇ ଝାଡ଼େଇ ଦେଇଛି। ଏବେ ଗଛକୁ ପ୍ରୁନ୍ ବି କରିଦେଇଛି, ଯେମିତି ଗଛଟା କଅଁଳିବ ଆଉ ଯେଉଁ ନୂଆ ଗ୍ରୋଥ୍ ଆସିବ ସେଗୁଡ଼ାକ ଠିକ୍ସେ ସୁସ୍ଥ ହେଇକି ରହିବ। କିନ୍ତୁ ତା ଦେହରୁ କିଛିଟା ଆଗାମୀ ଚାରା ବି ବନେଇଦେବା ଦରକାର, କାହିଁକିନା ଏସବୁ ଚାରା ନା ଆମକୁ ଆଗକୁ ଗଛ ବି କିଛି କିଛି ମିଳିଯିବ। ତ ଆଗକୁ ଏଇ ଫୁଲ ଗଛର ସିଜନ୍ ଯେହେତୁ ଆସୁଛି, ତ ୟା ପାଇଁ ଆଗାମୀ କେୟାରିଂ ବି ନେବା ନିହାତି ଦରକାର। ତ ସେଥିପାଇଁକା ମୁଁ ଆଜି କିଛି ଡାଳ କାଟି ଆଣିଥିଲି ଗଣ୍ଠି ଭାଗ ଦେଖିକି, ଆଉ ତା ପାଇଁ ମାଟି ଏଠି ପ୍ରିପାରେସନ୍ କରିଦେଇଥିଲି, ଯେମିତିକା ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ସହିତ କୋକୋପିଟ୍ ଭାଗ କିଛି ହାଲକା ଦେଇଥିଲି, ଆଉ ବାଲି ବି ମଧ୍ୟ ହାଲକା ଦୁଇ ମୁଠା ଭାଗ ଦେଇଥିଲି। ତାପରେ ମୋର ସେଇ ମାଟିରେ ମିଶାଇ ଦେଇଥିଲି ମୋର ଯେଉଁଟାକି ଆମର ରୋଟେକ୍ସ ପାଉଡ଼ର। ତାପରେ ହେଉଛି ମାଟି ଭଲ ଭାବରେ ଗୋଳେଇ ଗାଳେଇ ସାରିଲା ପରେ ଭର୍ତ୍ତି କରିଦେଇଥିଲି ଗ୍ରୋ ବ୍ୟାଗ୍ରେ। ତାପରେ ମୋର ଡାଳ ଗୁଡ଼ାକରେ ରୋଟେକ୍ସ ପାଉଡ଼ର ଦେଇ ଦେଇକିରି ସବୁ ଗୋଟେ ଗୋଟେ କରିକି ପୋତି ଦେଇଥିଲି। ତ ଇଏ ଲାଗିବା ବହୁତ ସହଜ, କାହିଁକିନା ମୁଁ ଏମିତି ଚାରା ବହୁତ ବନେଇଛି।